ଆଦିପୀଠ ଶକ୍ତିପୀଠ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ବରୀଙ୍କ ଥୁଆମୂଳ ରାମପୁରଠାରେ ନୂତନ ଭବ୍ଯ ମନ୍ଦିର ନିର୍ମାଣ ନିମନ୍ତେ ଭୂମି ପୂଜନ କାର୍ଯ୍ଯକ୍ରମ ରୀତିନୀତି ଅନୁସାରେ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ମାଙ୍କ କାଳସୀ ବିଜେ କରି ନିର୍ଦ୍ଦେଶ ଦେବା ପରେ ମାଙ୍କ ମନ୍ଦିର ନିର୍ମାଣ କମିଟି ସହାୟତାରେ ଭୂମି ପୂଜନ ଓ ଭୂମି ଖୋଳନ କାର୍ଯ୍ୟ ମାଙ୍କ ପୂଜକ ଓ ନିମନ୍ତ୍ରିତ ଅତିଥିମାନେ କରିଥିଲେ। ଏହି କାର୍ଯ୍ଯକ୍ରମରେ ଶକ୍ତି ମନ୍ତ୍ରୀ ଶ୍ରୀ ଦିବ୍ୟଶଙ୍କର ମିଶ୍ର, ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀ ପ୍ରଦୀପ ଦିଶାରୀ, ପୂର୍ବତନ ବିଧାୟକ ଶ୍ରୀ ବଳଭଦ୍ର ମାଝୀ, ପୂର୍ବତନ ସାଂସଦ ଶ୍ରୀ ଅର୍କ କେଶରୀ ଦେଓ, ଶ୍ରୀ ପୁଷ୍ପେନ୍ଦ୍ର ସିଂ, ଲାଞ୍ଜିଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ଫକୀର ମୋହନ ମାଝୀ, ଶ୍ରୀ ଭବାନୀ ଶଙ୍କର ନିଆଲ, ଶ୍ରୀ ଭବେନ୍ଦ୍ର ପଣ୍ଡା ପ୍ରମୁଖ ଯୋଗ ଦେଇଥିବା ବେଳେ ଜିଲ୍ଲା ବିଜେପି ଦଳ ଓ କଂଗ୍ରେସ ଦଳର ସମସ୍ତ କର୍ମକର୍ତ୍ତା ତଥା ମାଙ୍କ ଭକ୍ତ ଶ୍ରଦ୍ଧାଳୁ ଯଜମାନ ସମସ୍ତେ ଏକ ମନ ଏକ ପ୍ରାଣ ନେଇ ଅଂଶଗ୍ରହଣ କରି ମା ମାଣିକେଶ୍ବରୀଙ୍କ ନୂତନ ଭବ୍ଯ ମନ୍ଦିର ଭୂମି ପୂଜନ କାର୍ଯ୍ଯକ୍ରମକୁ ଆନନ୍ଦ ଉଲ୍ଲାସ ସହକାରେ ଶେଷ କରିଛନ୍ତି। ନୂତନ ମନ୍ଦିର ନିର୍ମାଣ ହେବାକୁ ଯାଉଥିବା ଯୋଗୁଁ ଏଥିରେ ଅନେକ ବଦାନ୍ୟ ବ୍ୟକ୍ତି ସହାୟତାର ହାତ ବଢ଼ାଇଛନ୍ତି। ଏହା ସହିତ ସମସ୍ତେ ଏକତ୍ରିତ ଭାବରେ ଆଗେଇ ଆସିବା ପାଇଁ ସଂକଳ୍ପ ନେଇଛନ୍ତି। ମାଙ୍କ ନୂତନ ଭବ୍ଯ ମନ୍ଦିର ନିର୍ମାଣ ଭୂମି ପୂଜନ କାର୍ଯ୍ଯକ୍ରମକୁ ମନ୍ଦିର ନିର୍ମାଣ କମିଟି ନିଆରା ଢଙ୍ଗରେ ଆୟୋଜନ କରିଛନ୍ତି। ମାଙ୍କ ମନ୍ଦିର ପ୍ରାଙ୍ଗଣରେ ଅନେକ ଭକ୍ତଙ୍କ ସମାଗମ ହୋଇଥିଲା। ଏହି ମହତ୍ତ୍ୱ କାର୍ଯ୍ଯକ୍ରମକୁ ନେଇ ଅନେକ ସ୍ଥାନରୁ ସାଧୁବାଦ ଜଣାଉଥିବା ଜଣାପଡ଼ିଛି। ବିଶେଷ କରି ମନ୍ଦିର ନିର୍ମାଣ କମିଟିର କର୍ମକର୍ତ୍ତାଙ୍କ ଅକ୍ଳାନ୍ତ ପରିଶ୍ରମ ଓ ନିଷ୍ଠା ସହ ଉଦ୍ୟମ କରିଥିବା ଯୋଗୁଁ ଭୂମି ପୂଜନ କାର୍ଯ୍ଯକ୍ରମ ମହାଆନନ୍ଦ ଓ ଶାନ୍ତି ଶୃଙ୍ଖଳା ସହକାରେ ସୁନ୍ଦର ଭାବରେ ଆୟୋଜନ କରିପାରିଥିଲେ। ତେଣୁ ଅଞ୍ଚଳରେ ଖୁସିର ମାହୋଲ ଖେଳିଯାଇଛି। ଏହା ବ୍ୟତୀତ ଜନସାଧାରଣ ଓ ବିଭିନ୍ନ ଦଳୀୟ କର୍ମକର୍ତ୍ତା ଏକ ମନ ଏକ ପ୍ରାଣ ସହକାରେ ଏହି କାର୍ଯ୍ଯକ୍ରମକୁ ସୁରୁଖୁରୁ ଭାବରେ ଶେଷ କରିଛନ୍ତି। ଏଠାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦିଗରେ ପୋଲିସର ଭୂମିକା ମଧ୍ୟ ଅଧିକ ଥିବା ଦେଖିବାକୁ ମିଳିଥିଲା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ଜଗା କାଳିଆ ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।